Hello friends, Crack All Odisha Exams YouTube ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ 2 ଦିନ ତଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତା ଅଫିସିଆଲ୍ ସାଇଟ୍ରେ ଏସ୍ଆଇର ତା ମେରିଟ୍ ଲିଷ୍ଟ ପବ୍ଲିଶ କରିଥିଲା, ଯେଉଁଟାକି ଥିଲା ତାର ହେଉଛି 2017 ମସିହା ଏସ୍ଆଇର ମେରିଟ୍ ଲିଷ୍ଟ। ତ ଯେଉଁମାନେ ମେରିଟ୍ରେ ଆସିଛନ୍ତି, ସେମାନଙ୍କୁ ଫାଷ୍ଟ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ମେରିଟ୍ରୁ କଟିଯାଇଛନ୍ତି, ସେମାନେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଆଗକୁ ମଧ୍ୟ ତାର ଏସ୍ଆଇର ବହୁତ ସାରା ଏକ୍ଜାମ୍ ଆସୁଛି। ତ ଆପଣମାନେ ନିହାତି ଆହୁରି ଭଲସେ ପ୍ରିପେୟାର ହୁଅନ୍ତୁ, ଆହୁରି ନିଜର ପ୍ରିପାରେସନ୍କୁ ବୁଷ୍ଟଅପ୍ କରନ୍ତୁ। ଆପଣ ଦେଖିବେ, ଆପଣ ନିହାତି ସକ୍ସେସଫୁଲ୍ ହେବେ। ତ ଦେଖନ୍ତୁ, ଆମେ ଚିନ୍ତା କରିବା, ଏଥର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି। କ'ଣ ହିଷ୍ଟ୍ରି ଥିଲା ନା, ତାର କଟ୍ ଅଫ୍ ସିଏ ପବ୍ଲିଶ କରିଛି, କେତେ ମାର୍କ ଯାଇଛି କଟ୍ ଅଫ୍, କେତେ ମାର୍କ ଯାଇଛି ମେଲ୍ ଫିମେଲ୍ ମାନଙ୍କର କଟ୍ ଅଫ୍ ଇଣ୍ଡିଭିଜୁଆଲି ସେ ପବ୍ଲିଶ କରିଛି। ଆଉ ସେକେଣ୍ଡ ଥିଙ୍ଗ, ତାର କଟ୍ ଅଫ୍ ବହୁତ ହାଇ ଯାଇଛି, ଯେଉଁଟାକି ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯେତେ ବି ପୋଲିସ ଏକ୍ଜାମ୍ ହେଇଛି ଗ୍ରୁପ୍ ବି, ଗ୍ରୁପ୍ ସି ଲେବୁଲରେ, ତ ଏତେ କଟ୍ ଅଫ୍ କେବେ ବି ଯାଇନଥିଲା, ଯେଉଁଟାକି ବହୁତ ସାରା ମାନେ ଫ୍ୟାକ୍ଟର ଅଛି କଟ୍ ଅଫ୍ ଏତେ ହାଇ ଯିବାର। ଦେଖନ୍ତୁ, ଯେଉଁମାନେ ତ ମେରିଟ୍ରୁ କଟିଗଲେ, ଯେଉଁମାନେ ମେରିଟ୍ରୁ କଟିଗଲେ, ସେମାନଙ୍କର ବହୁତ ପିଲାଙ୍କର ସ୍ୱପ୍ନ ଧୂଳିସାତ ହେଇଛି। ବହୁତ ପିଲା ଭାଙ୍ଗି ପଡ଼ିଛନ୍ତି। ଖାଲି ପିଲାମାନେ ଭାଙ୍ଗି ପଡ଼ୁନାହାନ୍ତି, ତାଙ୍କ ଘରେ ତାଙ୍କ ସକ୍ସେସ୍କୁ ଅପେକ୍ଷା କରିଥିବା ଘରେ ବୁଢ଼ା ବାପା ମାଆଙ୍କର ଯେଉଁ ଅପେକ୍ଷାଟା ମଧ୍ୟ ଆହୁରି ବଢ଼ିଯାଇଛି। ତ ସେମାନେ ଭାବିଥିଲେ ଯେ ଆମ ପୁଅ ଏଥର ସକ୍ସେସଫୁଲ୍ ହେଇଯିବ, କାରଣ ମେରିଟ୍ରେ ଆସିବାର ପସିବିଲିଟି ବହୁତ ଥିଲା ଯେ କଟ୍ ଅଫ୍ ଯାହାର ଏତେ ଯାଇଛି ବୋଲି ସେମାନେ କେବେ ଭାବିନଥିବେ। ତ ସେମାନଙ୍କର ମଧ୍ୟ ଅପେକ୍ଷା ବଢ଼ିଗଲା। ତ ଚିନ୍ତା କରନ୍ତୁନି, ଆପଣମାନେ ନିହାତି ସକ୍ସେସ୍ ହେବେ। ତ ଆପଣଙ୍କ ପ୍ରିପାରେସନ୍କୁ ଜାରି ରଖନ୍ତୁ, ସେମିତି ଡିମୋଟିଭେଟ୍ ଟୋଟାଲ୍ ହୁଅନ୍ତୁ ନାହିଁ। ତ ଦେଖିବା ଆସନ୍ତୁ, ଆକ୍ଚୁଆଲି କଟ୍ ଅଫ୍ କ'ଣ ପାଇଁ ଏତେ ହାଇ ଗଲା। ଦେଖନ୍ତୁ, କଟ୍ ଅଫ୍ ହାଇ ଯିବାର ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି, ଯେଉଁଟାକି କଟ୍ ଅଫ୍କୁ ପ୍ରଭାବିତ କରିଛି ହାଇ ଯିବା ପାଇଁ ହେଲା। ତ ଆମେ କିଛି କିଛି କଟ୍ ଅଫ୍ ସେଇ ଲଜିକାଲ୍ ୱେରେ ଡିସ୍କସନ୍ କରିବା ଯେ କ'ଣ ପାଇଁ କଟ୍ ଅଫ୍ ଏତେ ହାଇ ଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, 2016 ମସିହାରୁ 2017 ମସିହାର କଟ୍ ଅଫ୍ କେତେ ଯାଇଛି। 2016 ମସିହା କଟ୍ ଅଫ୍ ଯଦି ଆମେ ଦେଖିବା, ଆକ୍ଚୁଆଲି 2016ରେ କଟ୍ ଅଫ୍ ଥିଲା, ଏଇଟା ତ ହେଉଛି ସେ 2016ରେ ତାର ଅଫିସିଆଲ୍ ସାଇଟ୍ରେ ପବ୍ଲିଶ କରିନଥିଲା, ୟାକୁ ଆମେ RTI ଥ୍ରୁରେ ମଗାଇବାକୁ ପଡ଼େ। OSSC ଆଗରୁ କେବେ ବି ପିଲାଙ୍କର ଭଲ ଚାହୁଁନଥିଲା କି ଏବେ ବି ଚାହୁଁନି। ସେ କେବେ ବି କଟ୍ ଅଫ୍କୁ ପବ୍ଲିଶ କରେ ନାହିଁ। ତ ଆମେ ତାକୁ କ'ଣ କରନ୍ତି ନା, RTI ଥ୍ରୁରେ ତାଙ୍କୁ ଜବରଦସ୍ତ ମାଗିବା ପାଇଁ ପଡ଼େ। ତ 2016ରେ ପୋଷ୍ଟ ଥିଲା, ଟୋଟାଲ୍ ଭ୍ୟାକେନ୍ସି ଥିଲା 134ଟା, ଆଉ ଆପ୍ଲାଏ କରିଥିଲେ ପିଲା 10,202। ଭ୍ୟାକେନ୍ସି ଥିଲା 134ଟା, ଆପ୍ଲାଏ କରିଥିଲେ 10,202 ପିଲା। ସେଥିରୁ UR ମେଲ୍ର କଟଅଫ୍ ଥିଲା 186 ବା 186, UR ଓମେନ୍ର କଟଅଫ୍ ଥିଲା 136.25 ବା 136.25। SCBC ମେଲ୍ର କଟଅଫ୍ ଥିଲା 183.5 ବା 183.5। SCBC ଓମେନ୍ର କଟଅଫ୍ ଥିଲା 136.25 ବା 136.25। SC ମେଲ୍ର କଟଅଫ୍ ଥିଲା 161.5 ବା 161.5। SC ଓମେନ୍ର କଟଅଫ୍ ଥିଲା 110.25 ବା 110.25। ST ମେଲ୍ର କଟଅଫ୍ ଥିଲା 136.25 ବା 136.25। ST ଓମେନ୍ର କଟଅଫ୍ ଥିଲା 97.5 ବା 97.5। ଇଏ ଥିଲା 2016 ମସିହାର ଏସ୍ଆଇର ଫାଇନାଲ୍ ମେରିଟ୍ କଟଅଫ୍। କେତେରୁ ନା ଆଉଟ୍ ଅଫ୍ 330, 330ରୁ କଟଅଫ୍ ଥିଲା ଏତିକି। 330ରୁ ହେଉଛି 300 ମାର୍କର ଥିଲା ରିଟିନ୍ ଏକ୍ଜାମ୍, ଆଉ 30 ମାର୍କ ଥିଲା ଭାଇବା। ରିଟିନ୍ ପ୍ଲସ୍ ଭାଇବା ମିଶିକି 330, 330ରୁ କଟଅଫ୍ ଏତିକି ଯାଇଥିଲା। ଦେଖନ୍ତୁ, ଆଉ ଥରେ ଦେଖିନିଅନ୍ତୁ କଟଅଫ୍ କେତେ ଥିଲା। ଏଇଟା ହେଉଛି ତାର ଅଫିସିଆଲ କଟଅଫ୍, ଯେଉଁଟାକି RTI ଥ୍ରୁରେ ମଗାଇବା ପାଇଁ ପଡ଼ୁଥିଲା, ସେତେବେଳେ ସେ ଅଫିସିଆଲରେ ଛାଡ଼ୁନଥିଲା। ତ ଏବେ ଦେଖିବା 2017 ମସିହାରେ ତାର କଟଅଫ୍ କେତେ ଯାଇଛି। ଦେଖନ୍ତୁ, 2017 ମସିହାରେ କଟଅଫ୍ ସେ ପବ୍ଲିଶ କରିଛି। ତ 2017ରେ SI ପୁଲିସର କଟଅଫ୍ ଦେଖନ୍ତୁ, 250 ପାଖାପାଖି ଯାଇଛି ୟୁଆର୍ର, UR ଓମେନ୍ର 191 ପାଖାପାଖି ଯାଇଛି। SCBCର ଦେଖନ୍ତୁ, 145 ପାଖାପାଖି ଯାଇଛି ମେଲ୍ରେ, ଫିମେଲ୍ରେ ଯାଇଛି 170 ପାଖାପାଖି। ଏସ୍ସିର ଦେଖନ୍ତୁ, 214 ପାଖାପାଖି ଯାଇଛି, SC ଓମେନ୍ର 138 ପାଖାପାଖି ଯାଇଛି। ଏସ୍ଟିରେ ଯାଇ ଦେଖନ୍ତୁ, ଏସ୍ଟିରେ ମଧ୍ୟ 172, 172, 73 ଯାଇଛି। ଏମିତି ଆଜ୍ଞା କଟଅଫ୍ ବହୁତ ଗୁଡ଼ା ଯାଇଛି ହେଲା। ଦେଖନ୍ତୁ, କଟଅଫ୍ ବହୁତ ଯାଇଛି, ମାନେ ହିଷ୍ଟ୍ରି କ୍ରିଏଟ୍ କଲା ଭଳିଆ କରିଛି। ଇଏ ବି ଆଉଟ୍ ଅଫ୍ 330, ଇଏ ବି ଆଉଟ୍ ଅଫ୍ 330। 2017ରେ ଭ୍ୟାକେନ୍ସି ଥିଲା ହେଉଛି 218ଟା ପୋଷ୍ଟ ଥିଲା। 218ଟା ପୋଷ୍ଟ ଯେଉଁ ଥିଲା, 200 ଟୋଟାଲ୍ ସବୁଟା ମିଶିକି 218ଟା ପୋଷ୍ଟ ଥିଲା। ଆଉ ଆପ୍ଲାଏ କରିଥିଲେ 11,589 ଜଣ ପିଲା। କେତେ ଜଣ ପିଲା ଆପ୍ଲାଏ କରିଥିଲେ? 11,589 ଜଣ ପିଲା ଆପ୍ଲାଏ କରିଥିଲେ। ଭ୍ୟାକେନ୍ସି ଥିଲା 218ଟା। ତ ତା ଭିତରେ କଟ୍ ଅଫ୍ ଏତେ ହାଇ ଗଲା। ତ ଆମେ ଏବେ ଦେଖନ୍ତୁ, ଆକ୍ଚୁଆଲି କଟ୍ ଅଫ୍ ମାନେ ହାଇ ଯିବାର ବହୁତ ଗୁଡ଼ାଏ କାରଣ ଥାଏ, ବୁଝିପାରୁଛନ୍ତି ତ? ଏମିତି SI ଚାକିରି ଆଗରୁ କେହି କରିବା ପାଇଁ ଚାହୁଁନଥିଲେ, ପୋଲିସରେ ଯିବା ପାଇଁ ଚାହୁଁନଥିଲେ। ତ ହଠାତ୍ ଏତେ କଟ୍ ଅଫ୍ ହାଇ ହେଇଗଲା କ'ଣ ପାଇଁ? ଦେଖନ୍ତୁ, ଆମେ ଯଦି କଟ୍ ଅଫ୍କୁ ବର୍ତ୍ତମାନ ରିଲେଟ୍ କରିବା, ହାଇ କ'ଣ ପାଇଁ ହେଲା, ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। କଟ୍ ଅଫ୍ ହାଇ ଯିବାର କାରଣ କ'ଣ? ଦେଖନ୍ତୁ, ଫାର୍ଷ୍ଟ ଫ୍ୟାକ୍ଟର ହେଉଛି ଏଟା ଆପ୍ଲାଏ ହେଇଥିଲା 2017-18 ମସିହାରେ। 2017 ମସିହା ଏସ୍ଆଇଟା 2018 ମସିହାରେ ଆପ୍ଲାଏ ହେଇଥିଲା। ଦେଖନ୍ତୁ, 2018 ମସିହାରେ ଆପ୍ଲାଏ ହେଇକି ତାର ପ୍ରିଲିମ୍ ସରିଗଲା, ଫିଜିକାଲ୍ ସରିଗଲା। ତ ମେନ୍ ପାଇଁ OSSC କ'ଣ କଲା ନା, ପୋଷ୍ଟପୋନ୍ କରି ଚାଲିଲା ଏକ୍ଜାମକୁ। କରତେ କରତେ 2020 ମସିହାରେ କ'ଣ ଆସିଗଲା?
ନା କୋଭିଡ଼ ଟାଇମ୍ ଆସିଗଲା। ଯେତେବେଳେ କୋଭିଡ଼ ଟାଇମ୍ ଆସିଗଲା, ସେତେବେଳେ OSSSର, ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ ଆଜ୍ଞା। ଏସ୍ଆଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟ। ତ ଦରମା ମଧ୍ୟ ଟିକେ ହାଇଫାଇ ଅଛି ଆଉ ପ୍ରମୋସନ୍ ବି ମଧ୍ୟ ଭଲ ଅଛି ଏଥିରେ। ତ ପିଲାମାନେ ପ୍ରିଫର୍ କରନ୍ତି ସବୁବେଳେ ଗ୍ରୁପ୍ ବି ଚାକିରି କରିବା ପାଇଁ। ତ ଯେଉଁମାନେ ଭଲ ଭଲ ପିଲା ଅଛନ୍ତି, CGL କି SSC ଲେଭେଲରେ ଯେଉଁମାନେ ଭଲସେ ଲାଗୁଛନ୍ତି, ବ୍ୟାଙ୍କ ଫ୍ୟାଙ୍କ ପାଇଁ ଲାଗୁଛନ୍ତି, ସେମାନେ ଗ୍ରୁପ୍ ବି ଚାକିରିକୁ ପ୍ରିଫର୍ କରନ୍ତି, ହେଲା। ତ ଦେଖନ୍ତୁ, ସେହି ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କମ୍ବାଇଣ୍ଡ ଅଡ଼ିଟର ଗୋଟେ ବାହାର କରିଥିଲା 82ଟା ପୋଷ୍ଟ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ସେ ତାକୁ ପୋଷ୍ଟିଂ ଦେଇନାହିଁ। ଯେଉଁମାନେ SI ପାଇଁ ଆପ୍ଲାଏ କରିଥିବେ, ତ ମାକ୍ସିମମ୍ ପିଲା ଅଡ଼ିଟର ପାଇଁ ମଧ୍ୟ ଆପ୍ଲାଏ କରିଥିବେ। ଆଉ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର 151ଟା ପୋଷ୍ଟ ଥିଲା। ଦେଖନ୍ତୁ କେତେ ବଡ଼ ଭାଇଟାଲ ରିଜନ୍ ଦେଖନ୍ତୁ, ଗୋଟେ 82ଟା ପୋଷ୍ଟ ଆଜି ପର୍ଯ୍ୟନ୍ତ ସେ ଭ୍ୟାକେନ୍ସି ଅଛି, ତାକୁ ଆଜି ପର୍ଯ୍ୟନ୍ତ ମାନେ ରିକ୍ରୁଟମେଣ୍ଟ ସରିନାହିଁ ତାର। 151ଟା post block social security officer, 151ଟା post ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତାର ରିକ୍ରୁଟମେଣ୍ଟ ଚାଲିଛି, ପ୍ରୋସେସିଂରେ ଅଛି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଫିଲ୍ଅପ୍ ହେଇନାହିଁ। ତ ଯେଉଁମାନେ SI ପାଇଁ ଆପ୍ଲାଏ କରିଥିବେ, ତା ମାକ୍ସିମମ୍ ପିଲା ଏଇ ଦୁଇଟା ପୋଷ୍ଟ ପାଇଁ ନିହାତି ଆପ୍ଲାଏ କରିଥିବେ, ବୁଝୁଛ ନା ନାହିଁ? ଯେଉଁମାନେ SI ପାଇଁ ସିଲେକ୍ଟ ମଧ୍ୟ ହୋଇଥିବେ, ମେରିଟ୍ ଲିଷ୍ଟ ଆସିଥିବେ, ସେମାନେ ମଧ୍ୟ ଏଇ ଦୁଇଟା ପୋଷ୍ଟ ଭିତରେ ଥିବେ। ଥିଲେ କ'ଣ ନା ସେମାନଙ୍କର ଯଦି ଏଇ ଦୁଇଟା ପୋଷ୍ଟ ହେଇଯାଏ, ତ ସେମାନେ କେବେ ଏସ୍ଆଇରେ ଜଏନ୍ କରିବେ ନାହିଁ, ଏଇଟା ଫାଇନାଲ୍, ବୁଝିପାରୁଛନ୍ତି? ତ SI ଚାକିରି ସେମାନେ ପ୍ରିଫର୍ କରିବେ ନାହିଁ, କେବେ ବି କରିବେ ନାହିଁ। ତ କ'ଣ ପାଇଁ କଟଅଫ୍ ଗଲା? ଏଇଟା ଗୋଟେ ରିଜନ୍ ଗଲା। ଏପର୍ଯ୍ୟନ୍ତ OSSC ତାର ଏଇ ଦୁଇଟା ପୋଷ୍ଟକୁ ଫିଲ୍ଅପ୍ କରିପାରି ନାହିଁ। ତାପରେ ଦେଖନ୍ତୁ, ଆମର ଯେଉଁ NTPC ହେଇଥିଲା, ସେଣ୍ଟ୍ରାଲ ଲେବୁଲରେ ଆମେ ଚିନ୍ତା କରିବା, NTPC ଯେଉଁ ବାହାରିଥିଲା 35,000 ପ୍ଲସ୍ ପୋଷ୍ଟ, ଯେଉଁ 35,000 ପ୍ଲସ୍ ପୋଷ୍ଟ ବାହାରିଥିଲା, ସିଏ ବି କୋଭିଡ଼ର ବାହାନା ଦେଖିକି ଆଜି ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଚାଲିଛନ୍ତି। ସିଏ କେବଳ ମାନେ ତାର ରିଟିନ୍, ଫାଷ୍ଟ ରିଟିନ୍ଟା କରିଛନ୍ତି, ତାର ରେଜଲ୍ଟ ମଧ୍ୟ ବାହାର କରିନାହାନ୍ତି। ତ NTPC ଗଲା। ଗ୍ରୁପ୍ ଡି ତ ଆଜି ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଯେଉଁ ପିଲାମାନେ SI qualify କରିଥିବେ, ସେମାନେ ପ୍ରାୟ ସମସ୍ତେ NTPC apply କରିଥିବେ, ସମସ୍ତେ NTPC apply କରିଥିବେ ଆଉ ମାକ୍ସିମମ୍ ପିଲା ଗ୍ରୁପ୍ ଡି ମଧ୍ୟ ଆପ୍ଲାଏ କରିଥିବେ। ତ ଏଇ ଦୁଇଟା ଏକ୍ଜାମ୍ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 3 ବର୍ଷ 4 ବର୍ଷ ହେଲାଣି, ଏ ଏକ୍ଜାମ୍ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜିକି 2022 ହେଇଯିବ ଆଉ 2 ମାସ ଗୋଟେ ମାସ ପରେ। ତାପରେ SSC CGL ଆଉ CHSL କଥା ଯଦି କହିବା, ୟାର ଭ୍ୟାକେନ୍ସି ଦିନକୁ ଦିନ କମିବାରେ ଲାଗୁଛି। SSC CGL ଆଉ CHSL vacancy ଦିନକୁ ଦିନ କମିବାକୁ ଲାଗୁଛି। ଯେଉଁମାନେ SSC CGL ଆଉ CHSL ପାଇଁ ଲାଗୁଥିବେ ଓଡ଼ିଶା ପିଲା, ସେମାନେ ବାଇଚାନ୍ସ ଯଦି କଟିଯାଉଥିବେ, ତ ସେମାନେ କ'ଣ କରିବେ? ପ୍ରିଫର୍ କରିବେ ଓଡ଼ିଶାରେ ଗୋଟେ ଭଲ ଚାକିରି କରିବା ପାଇଁ, ଗ୍ରୁପ୍ ବି ଲେବୁଲରେ ଗୋଟେ ଭଲ ଚାକିରି କରିବା ପାଇଁ ଚାହିଁବେ। ଗ୍ରୁପ୍ ବିରେ ଆମର OSSS ତ କେବେ ବାହାରୁ ନଥିଲା ଆଗରୁ, ଏବେ ସିନା ଦେଖନ୍ତୁ ଆଉ ଗୋଟେ ଫ୍ୟାକ୍ଟର ଅଛି। OSSSରେ ଯେଉଁ RI ଆମର ବାହାରିଥିଲା, RI 2013 ନା 14ରେ ଯେଉଁ ବାହାରିଥିଲା, ସେତେବେଳେ ସେ ମାର୍କ ବେସିସ୍ରେ ସେ ସର୍ଟ ଲିଷ୍ଟେଡ଼ କରି ପିଲାଙ୍କୁ ନେଇଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ 500 ପୋଷ୍ଟ, 550 ପ୍ଲସ୍ ପୋଷ୍ଟ ବାହାର କରିଥିଲା, ଯେଉଁଟାକି ଏସ୍ଆଇର ପରେ ଏଇଟା ବାହାର କରିଥିଲା। ତ SI ପରୀକ୍ଷା ଦେଇଥିବା ପିଲାମାନେ ମଧ୍ୟ ସମସ୍ତେ RI ପାଇଁ ପକାଇଥିବେ। ଆଉ ଗୋଟେ କଥା ଶୁଣି ନିଅନ୍ତୁ, ଯେଉଁମାନେ ଏସ୍ଆଇର ମେରିଟ୍ରେ ଆସିଛନ୍ତି, ସେମାନେ ତ RI ତ ତା ପ୍ରୋସେସିଂ ତ ଚାଲିଛି ନା, ସରିନାହିଁ। ତ ଯଦି ସେମାନଙ୍କର ବି RI ହେଇଥିବ, ସେମାନେ SI ଚାକିରି ଛାଡ଼ିକି ପୁଣି RIରେ ହିଁ ଜଏନ୍ କରିବେ। ତ କେବେ ବି ସେମାନେ SI prefer କରିବେ ନାହିଁ। ତ ଏଇସବୁ କାରଣରୁ ଯେହେତୁ କୌଣସି ଭ୍ୟାକେନ୍ସି ନଥିଲା, କୌଣସି ରିକ୍ରୁଟମେଣ୍ଟ ହେଇନଥିଲା କୋଭିଡ଼ ପାଇଁ, ତ କୋଭିଡ଼ଟା ହେଉଛି ମେନ୍ କାରଣ। କୋଭିଡ଼ ପାଇଁ ଯେହେତୁ କିଛି ରିକ୍ରୁଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଇପାରୁନଥିଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେମିତି ଆଖି ଦୃଶିଆ କୌଣସି ରିକ୍ରୁଟମେଣ୍ଟ ହେଇପାରୁନଥିଲା, ପିଲାମାନଙ୍କୁ ନିଯୁକ୍ତି ଦିଆଯାଇ ପାରୁନଥିଲା, ତ ପିଲାମାନେ ପ୍ରିଫର୍ କଲେ କ'ଣ ଏସ୍ଆଇରେ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିବା ପାଇଁ। ତ ଯେଉଁଥିପାଇଁ କି ଏସ୍ଆଇର କଟଅଫ୍ ବହୁତ ସାରା ଉପରୁ, ବହୁତ ଉପରକୁ ପଳେଇଲା। ଆଉ ସ୍ପେଶାଲି କ'ଣ ହେଉଛି ନା, NTPCରେ ଯଦି ତାଙ୍କର କରିଦେଇଥାନ୍ତା, ତା ରେଜଲ୍ଟ ବାହାର କରିକି ଯଦି ଟାୟାର 2 ପାଇଁ ପିଲାଙ୍କୁ କହିଥାନ୍ତା ଏଇ ଏଇ ପିଲା ସର୍ଟଲିଷ୍ଟେଡ଼ ହେଇଛନ୍ତି ଟାୟାର 2 ପାଇଁ, ତ ପିଲାମାନେ ମଧ୍ୟ କିଛି ଯାଇଥାନ୍ତେ। ତ OSSC auditor ଗଲା ଗୋଟେ ଫାଷ୍ଟ କଥା, 82ଟା ପୋଷ୍ଟ ଥିଲା। BSSO 151ଟା ପୋଷ୍ଟ ଥିଲା। NTPC, group D, SSC CGL, CHSL ତାଙ୍କ ପୋଷ୍ଟ ଧୀରେ ଧୀରେ କମିବାକୁ ଲାଗିଲା। ଆଉ ବାକି ରହିଲା ବ୍ୟାଙ୍କ। ଯେଉଁ ପିଲାମାନେ କ୍ୱାଲିଫାଏ କରିଥିବେ ଏସ୍ଆଇକୁ, ସେମାନଙ୍କର ଭିତରୁ ମାକ୍ସିମମ୍ ପିଲା ଥିବେ ଓଡ଼ିଶାର ବ୍ୟାଙ୍କ ପିଓ ଆଉ କ୍ଲର୍କ ଆସ୍ପିରାଣ୍ଟସ୍, ହେଲା। ତ ସେମାନେ କ'ଣ କରନ୍ତି ନା, ସେମାନେ ତ ଯେହେତୁ ବ୍ୟାଙ୍କ ପିଓ, ବ୍ୟାଙ୍କର ପିଓ ଆଉ କ୍ଲର୍କର କ'ଣ ହେଲା ନା ପୋଷ୍ଟ ଧୀରେ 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 କମିବାରେ ଲାଗିଲା ଓଡ଼ିଶାରେ, ହେଲା। ଯେତେବେଳେ କମିବାରେ ଲାଗିଲା, ତାପରେ କୋଭିଡ଼ ପାଇଁ ସେମାନେ ମଧ୍ୟ ପ୍ରିପାରେସନ୍ ଠିକ୍ଠାକ୍ ହେଇପାରୁନଥିବେ। ତ ଯେଉଁଥିପାଇଁ କି ସେମାନେ ପ୍ରିଫର୍ କଲେ କ'ଣ ନା ଏସ୍ଆଇଟା ଆଗେ ଜଏନ୍ କରିଯିବା, ତାପରେ ଦେଖିବା ଯାହା ହେବ ହେବ। ତେଣୁ SI ପାଇଁ ସେମାନଙ୍କର ଫାଷ୍ଟ ଫୋକସ୍ ରହିଲା। ଯଦି ବ୍ୟାଙ୍କର ଏକ୍ଜାମ୍ ଠିକ୍ଠାକ୍ ତ କରୁଥିଲା ସେ, କିନ୍ତୁ ଯଦି ବ୍ୟାଙ୍କର ଯଦି ତାର ପୋଷ୍ଟଟା ବଢ଼େଇ ଦିଆଯାଇଥାନ୍ତା, ପୋଷ୍ଟିଂ ଯଦି ତାର ଯେଉଁ ମାନେ ନମ୍ବର ଅଫ୍ ପୋଷ୍ଟ ଯଦି ବଢ଼େଇ ଦିଆଯାଇଥାନ୍ତା, ତାହେଲେ ହୁଏତ ଏତେ ବି ମାନେ କମ୍ପିଟିସନ୍ ହେଇନଥାନ୍ତା। ତ ଆଉ ଗୋଟେ ରିଜନ୍ କ'ଣ ହେଲା କଟଅଫ୍ ଯିବାର, ହାଇ ଯିବାର କ'ଣ ଅଛି ନା, କଟଅଫ୍ ହାଇ ଯିବାର ରିଜନ୍ ଥିଲା, ଦେଖନ୍ତୁ, ତାର ଏକ୍ଜାମ୍ ଯେଉଁ ମେନ୍ ଏକ୍ଜାମ୍ କଲା, ଫାଷ୍ଟ ତ ଅନଲାଇନ୍ ଏକ୍ଜାମ୍ କରିଦେଲା। ଅନଲାଇନ୍ ଏକ୍ଜାମ୍ କରିଦେଲା। ଅନଲାଇନ୍ କରିବାର କିଛି ଦିନ ପୂର୍ବରୁ, ଜଷ୍ଟ ସେ ଅଳ୍ପ ଦିନ ପୂର୍ବରୁ ପିଲାମାନଙ୍କୁ ତାର ସିଲାବସ୍ ଦେଲା ଯେ ଏଇ ଏଇ ସିଲାବସ୍ରେ ଏଇ ଏଇ ଏକ୍ଜାମ୍ ହେବ, ଯେଉଁଟାକି ପିଲାମାନଙ୍କର ସିଲାବସ୍ ସହିତ କିଛି ବି ସମ୍ପର୍କ ନଥିଲା। ସେମାନେ ଡିଫରେଣ୍ଟ ସିଲାବସ୍ ପାଇଁ ପ୍ରିପେୟାର ହେଉଥିଲେ, କିନ୍ତୁ ସିଲାବସ୍ ସଡନ୍ ଚେଞ୍ଜ କରିଦେଲା। ଚେଞ୍ଜ କରିବା ଦ୍ୱାରା କ'ଣ ହେଲା ନା 70+ ମାର୍କ ଥିଲା ହେଉଛି କ'ଣ ମ୍ୟାଥ୍ ପାଇଁ, 70+ ମାର୍କ ମ୍ୟାଥ୍ ପାଇଁ ରହିଲା, ଆଉ 70+ ମାର୍କ ରିଜନିଂ ପାଇଁ ରହିଲା, ବୁଝିପାରୁଛନ୍ତି?
Total 200 mark. Total ଯେଉଁ ରିଟିନ୍ଟା ହେଉଛି, ଅବଜେକ୍ଟିଭ୍ ରିଟିନ୍ଟା ହେଲା 200ରୁ 70 ପ୍ଲସ୍ 70 ମାନେ 140 ମାର୍କ ପଳେଇଲା। କ'ଣ? ମ୍ୟାଥ୍ ଆଉ ରିଜନିଂ। ମ୍ୟାଥ୍ ଆଉ ରିଜନିଂ ଯେଉଁ 140 ମାର୍କସ୍ ପଳେଇଲା, ତ ଯେଉଁମାନେ ଆକ୍ଚୁଆଲି CGL, CHSL, bank PO ଆଉ ଏମାନେ ଯେଉଁମାନେ ଅନେଷ୍ଟଲି ତା ପାଇଁ ପ୍ରିପେୟାର ହେଉଥିବେ, ତ ସେମାନଙ୍କ ପାଇଁ ଏଇଟା ୱାନ୍ ଲାଇନର୍ ପଡ଼ିଥିଲା ସବୁ। ବ୍ୟାଙ୍କ ମ୍ୟାଥ୍ ଆଉ ରିଜନିଂ ସବୁ ୱାନ୍ ଲାଇନର୍ ପଡ଼ିଥିଲା, ସେମାନଙ୍କୁ ବହୁତ ଇଜି ହେଇଗଲା, ଯେଉଁଟାକି ପିଲାମାନେ 140ରୁ ଆଉଟ୍ ଅଫ୍ 140 ସେମାନେ ସ୍କୋର୍ କରିପାରିଲେ। ବୁଝିପାରୁଛନ୍ତି ନା ନାହିଁ? ତ ଆଉ ଯେଉଁ ରହିଲା 60 ମାର୍କ, 60 ମାର୍କ ଥିଲା କ'ଣ? ଜିକେ ଥିଲା। ଯେଉଁ 60 ମାର୍କ ଜିକେ ଥିଲା, ଯେଉଁମାନେ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ପାଇଁ ପ୍ରିପାରେସନ୍ କରୁଥିଲେ SI ପାଇଁ, ଏସ୍ଆଇର ମ୍ୟାକ୍ସିମମ୍ ମାର୍କ ଜିକେରୁ ହିଁ ଆସେ। ସେମାନେ ଜିକେ ପ୍ରବଳ ପଢ଼ୁଥିଲେ, ତ ସେମାନେ ଜିକେରୁ ଜଣେ ପଢ଼ି ପଢ଼ି ଯେତେ ବି ପଢ଼ୁ 50+ ସ୍କୋର୍ କରିବା ବହୁତ କଷ୍ଟ। ଜିକେରେ 60ରୁ 50+ ସ୍କୋର୍ କରିବା ବହୁତ କଷ୍ଟ ହେଇଯିବ। ତ ସେମାନେ ଯେଉଁମାନେ ଆକ୍ଚୁଆଲି 140ରୁ 140 ରଖିଦେଲେ, ଏଠି ଯଦି ସେମାନେ 40 କି 45 ବି ରଖନ୍ତି, ହେଲା କେତେ ଏଇଠି? 185ରୁ 190 ସେମାନେ ସ୍କୋର୍ କରିଦେଲେ ଆରାମସେ। 200ରୁ ଯେଉଁ 200 ଆମର ହେଇଥିଲା ହେଉଛି ଅବଜେକ୍ଟିଭ୍, 200ରୁ ସେମାନେ 180ରୁ 190 ଭିତରେ, 95 ଭିତରେ ସ୍କୋର୍ ଆରାମସେ କରିଦେଲେ। କରିଦେଲା ପରେ ଆଉ ଯେଉଁ 130 ମାର୍କ ରହିଲା, 100 ଥିଲା ହେଉଛି ସବଜେକ୍ଟିଭ୍ ଆଉ 30 ମାର୍କ ଥିଲା ହେଉଛି କ'ଣ ହେଉଛି ଭାଇବା। ତ ଦେଖନ୍ତୁ, ଯେଉଁ 100 ଥିଲା ହେଉଛି ସବଜେକ୍ଟିଭ୍, ସବଜେକ୍ଟିଭ୍ରୁ ଯଦି ସେମାନେ 100ରୁ ଯଦି ଜଣେ 50 ବି ରଖିବ, 50 ଭାଇବାରୁ ଯଦି 20, 20, 25 ରଖିଲା, ତ ଏଇଠି କେତେ ହେଲା? 75 ହେଲା। 75, ଏଠି 100 କେତେ ହେଲା? 85 ପ୍ଲସ୍ 75, ଦେଖନ୍ତୁ ଏଇଠି 260 ମାର୍କ ହେଇଗଲା। ଆରାମସେ ଜଣେ 260 ମାର୍କ ରଖିପାରିବ ଆରାମସେ। ଯେଉଁମାନେ ଆକ୍ଚୁଆଲି ଲାଗୁ ମାନେ ପ୍ରିପେୟାର ହେଉଥିବେ ହେଉଛି ବ୍ୟାଙ୍କ PO, CGL, CHSL, ମାନେ ପୋଷ୍ଟିଂ ପାଇପାରୁନାହାନ୍ତି, ସେମାନେ ସେଠି କ୍ରାକ୍ କରିପାରୁନାହାନ୍ତି, ତ ସେମାନେ କ'ଣ କଲେ ନା ଏଇଠି ପ୍ରିଫର୍ କଲେ ଆଉ ଏଭଳିଆ ସ୍କୋର୍ କରି ପଳେଇଲେ। କାରଣ କ୍ୱେଶ୍ଚନ୍ ଲେବୁଲ୍ ବହୁତ ଇଜି କରିଦେଇଥିଲା। ଯେହେତୁ ସମସ୍ତେ ଏଠି କମ୍ପିଟିସନ୍କୁ ଆସିପାରିଲେ ନାହିଁ, କାରଣ ସେ ଜଷ୍ଟ 2 ଦିନ 3 ଦିନ ପୂର୍ବରୁ ହିଁ ସିଲାବସ୍ ପିଲାମାନଙ୍କୁ ଦେଇଥିଲା, ତ ସେ ପିଲାମାନେ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବା ପାଇଁ ବହୁତ କଷ୍ଟ ହେଲା ପିଲାମାନଙ୍କୁ। ତ କ'ଣ ହେଲା ନା ଯେଉଁଥିପାଇଁ କି କଟଅଫ୍ ଏତେ ହାଇ ଗଲା, ନହେଲେ ଆଉ କିଛି ବି ରିଜନ୍ ନଥିଲା କଟଅଫ୍ ଏତେ ହାଇ ଯିବା ପାଇଁ। ତ ଏଇସବୁ ରିଜନ୍ ପାଇଁ OSSCର SIର କଟଅଫ୍ ଏତେ ହାଇ ଯାଇଛି। ତ ଦେଖନ୍ତୁ, ଯଦି ଆମେ 2016ରୁ 17କୁ କମ୍ପେୟାର କରିବା, ଆକ୍ଚୁଆଲି ବହୁତ ହାଇ ଯାଇଛି କଟଅଫ୍, ଯେଉଁଟା ହିଷ୍ଟ୍ରି କ୍ରିଏଟ୍ କରିଛି OSSC ଏଥର। ଆଉ ସବୁଠୁ ବଡ଼ କଥା ହେଲା ତାର ଗୋଟେ କଟଅଫ୍ ମାର୍କ ସେ ପବ୍ଲିଶ କରିଛି ତା ଅଫିସିଆଲ ସାଇଟ୍ରେ। ଦେଖନ୍ତୁ, ଯଦି ଆମେ 2018 ମସିହା କଥା କହିବା, 2018ରେ ମଧ୍ୟ କଟଅଫ୍ ବହୁତ ହାଇ ଯିବ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। 2018ରେ ଆକ୍ଚୁଆଲି ଟୋଟାଲ୍ ପୋଷ୍ଟ ଅଛି 295। ଟୋଟାଲ୍ ଆପ୍ଲିକାଣ୍ଟ ହେଉଛି ତାର ଅଫିସିଆଲ ସାଇଟ୍ରୁ ଯାହା ଦେଖିବା ପାଇଁ ମିଳେ 29,225। 29,225 ଆପ୍ଲିକାଣ୍ଟସକୁ 295ଟା ପୋଷ୍ଟ। ଯେଉଁମାନେ ଆକ୍ଚୁଆଲି SI ପାଇଁ ସ୍ପେଶାଲ ଫୋକସ୍ SI ପାଇଁ ରହୁଛି, ସେମାନେ କେବେ ବି ଛାଡ଼ିବେନି, କାରଣ ଗୋଟେ ମାନେ ହେଉଛି ରିଟେନ୍ ଗୋଟେ ରହୁଛି ଆଉ ସବୁ ଅବଜେକ୍ଟିଭ୍ ଟାଇପ୍ର ରହୁଛି, ହେଲା। ତ ଯେହେତୁ ଗୋଟେ ରିଟେନ୍ ରହୁଛି, ତ କଟ୍ ଅଫ୍ ନିହାତି ହାଇ ଫାଇ ଯିବ। ଆପଣମାନେ ଟେନସନ୍ ନିଅନ୍ତୁନି। ଯଦି ବି ଆପଣ ମେରିଟ୍ରୁ କଟିଛନ୍ତି, ତ ଆପଣମାନେ ଆଦୌ ବି ଟେନସନ୍ ନିଅନ୍ତୁନି। ନିଜର ପ୍ରିପାରେସନ୍କୁ ବୁଷ୍ଟଅପ୍ କରନ୍ତୁ, ବାପା ମାଆଙ୍କୁ ଘରେ ବୁଝାନ୍ତୁ ଯେ ଆକ୍ଚୁଆଲି ଏଇ ରିଜନ୍ ପାଇଁ ମୁଁ କଟଅଫ୍ରୁ କଟିଗଲି, ତ ମୁଁ ନିହାତି ଆଗକୁ ସକ୍ସେସଫୁଲ୍ ହେବି ଆଉ ଆପଣମାନେ ଦେଖିଥିବା ସ୍ୱପ୍ନ ମୁଁ ସବୁ ସାକାର କରିବି। ବାପା ମାଆଙ୍କୁ ଆପଣ ଏତିକି ବୁଝାନ୍ତୁ ଆଉ ମୁଁ ଆଶା କରିବି ଆପଣମାନେ ମଧ୍ୟ ସକ୍ସେସଫୁଲ୍ ହେବେ ଆଉ ଆପଣଙ୍କ ବାପା ଆଉ ମାଆଙ୍କର ଯାହା ବି ସ୍ୱପ୍ନ ଥିବ, ଆପଣ ନିହାତି ତାକୁ ପୂରଣ କରିବେ। That's all. ଆପଣମାନେ ବିନ୍ଦାସ ପଢ଼ନ୍ତୁ। Thank you.